କି ଆମାଜନ୍ ଇଣ୍ଡିଆରୁ ଅନଲାଇନ୍ ସପିଂ ଗୋଟେ ମୋବାଇଲ ଦ୍ୱାରା ଆପଣ କେମିତି କରିବେ। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ଆମାଜନ୍ ହେଉଛି ଗୋଟେ ଅନଲାଇନ୍ ଦୋକାନ, ଯେଉଁଠି ଆପଣ ନିଜ ପସନ୍ଦ ମୁତାବକ ଜିନିଷ ହଜାର ହଜାର ଜିନିଷ ମଧ୍ୟରୁ ବାଛି କିଣିପାରିବେ ଆଉ ଏଇ ଜିନିଷ ଅତି ସହଜରେ ଆସି ଆପଣଙ୍କ ଘରେ ପହଞ୍ଚିବ। ତ ପ୍ରଥମ କଥା ହେଲା, ଆମାଜନ୍ରୁ ମାର୍କେଟିଂ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ଆମାଜନ୍ ଆକାଉଣ୍ଟ ଥିବା ଦରକାର ଆଉ ଏଇ ଆକାଉଣ୍ଟକୁ ଖୋଲିବା ପାଇଁ ଆପଣଙ୍କ ପାଖରେ ଗୋଟେ ଇମେଲ୍ ID ମଧ୍ୟ ନିହାତି ଦରକାର। ଯଦି ଆପଣଙ୍କର ଆଜି ପର୍ଯ୍ୟନ୍ତ ଇମେଲ୍ ID ନାହିଁ କି ଆପଣ ଆମାଜନ୍ ଇଣ୍ଡିଆରେ ଆକାଉଣ୍ଟ ଖୋଲି ନାହାନ୍ତି, ତ ମୁଁ ଭିଡ଼ିଓ ୟା ବାବଦରେ ପୂର୍ବରୁ କରିଥିଲି। ଆପଣ ଏହି ଭିଡ଼ିଓକୁ ମୋର ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ପାଇପାରିବେ। ଅତି ସହଜ ଭାଷାରେ ଓଡ଼ିଆରେ ଏହି ଭିଡ଼ିଓକୁ ଦେଖି ଶିଖିପାରିବେ। ତ ଡେରି ନକରି ଆସନ୍ତୁ ଜାଣିବା ଆମାଜନ୍ ଇଣ୍ଡିଆରୁ ଅନଲାଇନ୍ ସପିଂ କେମିତି କରାଯାଏ। Let's start. ପ୍ରଥମେ ଆମେ ଗୁଗୁଲ୍ ଓପେନ୍ କରିଦେବା। ତାପରେ ଗୁଗୁଲ୍ ଓପେନ୍ କଲା ପରେ ସର୍ଚ୍ଚ ବାରରେ ଯାଇ ଟାଇପ୍ କରିବା ଆମାଜନ୍ ଇଣ୍ଡିଆ। ତାପରେ ସର୍ଚ୍ଚ କରିନେବା। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ଦେଖନ୍ତୁ, amazonindia.in, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସାମ୍ନାକୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଇଛି। ତ ଆମେ ଯାହା କିଣିବାକୁ ଚାହୁଁଛେ, ଏଠି ସର୍ଚ୍ଚ କରିନେବା। ମୁଁ 1000 ଟଙ୍କା ଭିତରେ ରେଞ୍ଜରେ ଗୋଟେ ଶାଢ଼ୀ କିଣିବା ପାଇଁ ଚାହୁଁଛି। ତ ମୁଁ ଟାଇପ୍ କରିଦେଲି 1000 ରେଞ୍ଜ ଶାଢ଼ୀଜ୍। 1000 ରେଞ୍ଜ ଶାଢ଼ୀ ସର୍ଚ୍ଚ କଲା ପରେ ସିଏ ମୋତେ 1000 ରେଞ୍ଜ ଭିତରେ ଯେତେକ ଶାଢ଼ୀ ଅଛି, ତ ସିଏ ଦେଖାଇଦେବ। ଏଇଠୁ ମୋ ପସନ୍ଦ ମୁତାବକ ମୁଁ ଯେକୌଣସି ଶାଢ଼ୀ କିଣିବାକୁ ଚାହିଁବି, କିଣିପାରିବି। ତ ଦେଖନ୍ତୁ, ବହୁତ ଗୁଡ଼ାଏ ଅପସନ୍ ଆସିଯାଇଛି। ତ ମୋତେ ଏଇ ଉପର ଶାଢ଼ୀଟା ମୋତେ ପସନ୍ଦ ଆସୁଛି, ତ ମୁଁ ସେଇଟାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଶାଢ଼ୀର କ୍ୱାଲିଟି କ'ଣ, କେତେ ଟଙ୍କା ଡିସକାଉଣ୍ଟ ଅଛି, ଶାଢ଼ୀର ଅନ୍ୟ ଫଟୋ ମଧ୍ୟ ସବୁ ଏଇଠି ଦେଖିପାରିବା। ତ ଆକ୍ଚୁଆଲି ତା'ର ଶାଢ଼ୀର ଦାମ କେତେ, କେତେ ଟଙ୍କା ଡିସକାଉଣ୍ଟ ରହୁଛି, ସବୁ ଏଇଠି ମଧ୍ୟ କ୍ଲିଅରଲି ଦେଖାଉଛି। ଆକ୍ଚୁଆଲି ଏଇ ଶାଢ଼ୀଟି ମୁଁ ମୋର ୱାଇଫ୍ ପାଇଁ କିଣିବା ପାଇଁ ଚାହୁଁଛି। ଯେହେତୁ ଏଇ ଶାଢ଼ୀଟା ମୋର ୱାଇଫ୍ର ପସନ୍ଦ ଅଛି, ତ ଏଇ ଶାଢ଼ୀଟା ମୁଁ କିଣିବି। ତ ଦେଖନ୍ତୁ, ସେ ଅପସନ୍ ଦେଖାଉଛି ବାଏ ନାଉ ଆଉ ଏଡ୍ ଟୁ କାର୍ଟ। ଯଦି ଏଇ ଶାଢ଼ୀକୁ ଛାଡ଼ି ମୁଁ ଆଉ କିଛି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛି ଏକା ସାଙ୍ଗରେ, ତ ଏଇ ଶାଢ଼ୀଠୁ ଏଡ୍ ଟୁ କାର୍ଟ କରିପାରିବି। ତ ବର୍ତ୍ତମାନ ମୁଁ ଏଇ ଶାଢ଼ୀଟାକୁ ଖାଲି କିଣିବା ପାଇଁ ଚାହୁଁଛି, ତ ବାଏ ନାଉ ଅପସନ୍ରେ ମୁଁ କ୍ଲିକ୍ କରିବି। ତ ବାଏ ନାଉ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଇଛି। ସିଏ କହୁଛି କ୍ରିଏଟ୍ ଏନ୍ ଆକାଉଣ୍ଟ ଆଉ ଲଗ୍ଇନ୍। ଯଦି ଆକାଉଣ୍ଟ ଅଲରେଡ଼ି ଅଛି, ତ ଲଗ୍ଇନ୍ରେ ମୁଁ କ୍ଲିକ୍ କରିବି। ତ ମୁଁ ଲଗ୍ଇନ୍ରେ କ୍ଲିକ୍ କରି କଣ୍ଟିନ୍ୟୁ କରିଦେଲି। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଆସିଯାଇଛି। ତ ଏଠାରେ ସେ ଆମାଜନ୍ର ପାସୱାର୍ଡ଼ ମାଗୁଛି। ମୁଁ ମୋର ଆମାଜନ୍ ପାସୱାର୍ଡ଼ ଏଠି ଦେଇଦେଲି ଆଉ ଆମାଜନ୍ ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ମୁଁ ଆମାଜନ୍ ଆକାଉଣ୍ଟ ଭିତରକୁ ପଶିଯାଇଛି। ପଶିଗଲା ପରେ ଦେଖନ୍ତୁ, ମୋର ଆଡ୍ରେସ୍ ସବୁ ଦେଖାଉଛି, ଯେଉଁଟାକି ମୋର ପୂର୍ବରୁ ଆମାଜନ୍ ଆକାଉଣ୍ଟରେ ସେଭ୍ ହେଇକି ଥିଲା। ତ କେଉଁ ଆଡ୍ରେସ୍ରେ ମୁଁ ଜିନିଷ ମଗାଇବା ପାଇଁ ଚାହୁଁଛି, ସିଏ ସେଇଟା ପଚାରୁଛି। ତ ମୁଁ ବର୍ତ୍ତମାନ ଏଡ଼୍ ଏ ନ୍ୟୁ ଆଡ୍ରେସ୍, ତ ଏଡ଼୍ ଏ ନ୍ୟୁ ଆଡ୍ରେସ୍ରେ ମୁଁ କ୍ଲିକ୍ କଲି, ଯେହେତୁ ମୁଁ ଗୋଟେ ନୂଆ ଜାଗାରେ ଜିନିଷ ମଗାଇବା ପାଇଁ ଚାହୁଁଛି ଆଉ ନୂଆ ଜାଗାରେ ମୁଁ ରହୁଛି। ତ ଏଡ଼୍ ଟୁ ନ୍ୟୁ ଆଡ୍ରେସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ବର୍ତ୍ତମାନ ମୁଁ ଆଡ୍ରେସ୍ ସବୁ ଏଠି ଫିଲ୍ଅପ୍ କରିଦେଲି, ମୋର ଯାହା ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍। ଫିଲ୍ଅପ୍ କଲା ପରେ ସିଏ ଦେଖାଉଛି ତଳେ, ଦେଖନ୍ତୁ, କେଉଁ ସମୟରେ ଜିନିଷଟାକୁ ଆପଣ ଘରକୁ ମଗାଇବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣ ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି, ଏଇ ସମୟରେ ଆପଣଙ୍କ ପାଖକୁ ଡାକବାଲା ଜିନିଷ ନେଇକି ଆସିବ। ତ ମୋର ସେଇଟା କିଛି ଆବଶ୍ୟକ ନାହିଁ, ମୋ ପାଖକୁ ଯେକୌଣସି ସମୟରେ ଆସିଲେ ମୁଁ ନେଇପାରିବି। ତ ଡେଲିଭରି ଟୁ this address, ତ ମୁଁ ସେଇଟାକୁ ବର୍ତ୍ତମାନ ସିଲେକ୍ଟ କରିବି। ତ ଡେଲିଭରି ଟୁ this ଆଡ୍ରେସ୍ରେ ସିଲେକ୍ଟ କଲା ପରେ ଟିକିଏ ସମୟ ବ୍ରାଉଜିଂ ରହୁଛି, ନେଟ୍ ଟିକେ ସ୍ଲୋ ଅଛି। ତ ବର୍ତ୍ତମାନ କେଉଁ କାର୍ଡ଼ ଦ୍ୱାରା ଆପଣ ମଗାଇବା ପାଇଁ ଚାହୁଁଛନ୍ତି? ମୁଁ ଡେବିଟ୍ କାର୍ଡ଼ ଦ୍ୱାରା ମଗାଇବା ପାଇଁ ଚାହୁଁଛି, ତ ଡେବିଟ୍ କାର୍ଡ଼ ସିଲେକ୍ଟ କଲି। ତାପରେ ଚୁଜ୍ ବ୍ୟାଙ୍କ। ତ ଏଇଠି ମୁଁ ବ୍ୟାଙ୍କ, କେଉଁ ବ୍ୟାଙ୍କର ମୋର ଡେବିଟ୍ କାର୍ଡ଼, ସେଇଟା ମୁଁ ସିଲେକ୍ଟ କଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଲେକ୍ଟ କଲି all SBI master card. ତ ଅଲ୍ SBI master କାର୍ଡ଼ରେ ସିଲେକ୍ଟ କଲି। ମାଷ୍ଟର କାର୍ଡ଼ରେ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ରହୁଛି। ନାମ ସିଏ ମାଗୁଛି, ନାମ ଅଲରେଡ଼ି ଡିଟେକ୍ଟ କରିନେଲା। ତାପରେ ମୋର ATM କାର୍ଡ଼ର ଉପର ନମ୍ବର, ଫ୍ରଣ୍ଟ ନମ୍ବର ସବୁ ମାଗିନେଲା। ତାପରେ CCV ମାଗିଲା, ମୁଁ ସବୁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କଲା ପରେ ମୁଁ ଏଡ଼୍ ଟୁ କଣ୍ଟିନ୍ୟୁ କରିନେବି। ଯଦି ଆପଣଙ୍କର କାର୍ଡ଼ ନାହିଁ, ତ ଆପଣ ନେଟ୍ ବ୍ୟାଙ୍କିଂ ଦ୍ୱାରା ମଧ୍ୟ ମଗାଇ ପାରିବେ। ତ ମୁଁ କାର୍ଡ଼ ଦ୍ୱାରା ମଗାଇଲି ଆଉ ବର୍ତ୍ତମାନ add to card and continue। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ସମୟ ନେଉଛି। ତାପରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ ମୋ କାର୍ଡ଼ରୁ ଟଙ୍କାଟା ଟାଣିବା ପାଇଁ। ତ ବର୍ତ୍ତମାନ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଗଲା ପରେ ମୁଁ ଏଠି ଫିଲ୍ଅପ୍ କରିଦେବି, ତାପରେ କଣ୍ଟିନ୍ୟୁ କରିନେବି। ଦେଖନ୍ତୁ, ମେସେଜ୍ ନୋଟିଫିକେସନ୍ରେ ଦେଖାଉଛି ମୋର ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯାଇଛି ଆଉ ସେଇ ୱାନ୍ ଟାଇମ୍ ପାସୱାର୍ଡ଼ଟାକୁ ମୁଁ ଫିଲ୍ଅପ୍ କରିଦେଲି ଏଠି। ତାପରେ କଣ୍ଟିନ୍ୟୁ କରିଦେବି।
ତାପରେ ଦେଖନ୍ତୁ, ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ ଟିକେ ସମୟ ବ୍ରାଉଜିଂ ପରେ। ତାପରେ ଦେଖନ୍ତୁ, ପ୍ଲେସ୍ your order. ତାପରେ ଏଇ ପ୍ଲେସ୍ your order ଆମେ ସବୁ ଠିକ୍ଠାକ୍ ଦେଖିଲେ, ଜିନିଷ ପସନ୍ଦ ହେଲା, ସବୁକିଛି ଠିକ୍ଠାକ୍ ହେଲା ପରେ ଆମେ ଏଇଠି ପ୍ଲେସ୍ your ଅର୍ଡ଼ରରେ କ୍ଲିକ୍ କରିବା। ତ ଦେଖନ୍ତୁ, ସବୁକିଛି ଦେଖାଇ ଦେଇଛି, କେଉଁ ଆଡ୍ରେସ୍ରେ ଆସୁଛି, ସବୁକିଛି ଭେରିଫାଏ ହେଇଗଲା। ତାପରେ ଆମେ ଏଇ ପ୍ଲେସ୍ your ଅର୍ଡ଼ରରେ କ୍ଲିକ୍ କରିବା। ପ୍ଲେସ୍ your ଅର୍ଡ଼ରରେ କ୍ଲିକ୍ କରିଦେଲା ପରେ ଟିକେ ସମୟ ନେଉଛି। ଦେଖନ୍ତୁ, ଦେଖିଲା "Thank you for shopping with us." ତ ବର୍ତ୍ତମାନ ଆମେ ସପିଂ କରିସାରିଲେ ବୋଲି ସିଏ ଆମକୁ ନୋଟିଫିକେସନ୍ ଦେଖାଇ ଦେଉଛି। ଆଉ ଗୋଟେ ଷ୍ଟେପ୍ ରହିଲା, ଲାଷ୍ଟ ଷ୍ଟେପ୍। ତ ସେଇ ଷ୍ଟେପ୍ କଲା ପରେ ଆମର ସପିଂ କମ୍ପ୍ଲିଟ୍ ହେଇଯିବ। ତ ଏଇ ଯେଉଁ କଣ୍ଟିନ୍ୟୁ ସପିଂ, ଏଇ କଣ୍ଟିନ୍ୟୁ ସପିଂରେ କ୍ଲିକ୍ କରିବା। ତ କଣ୍ଟିନ୍ୟୁ ସପିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟୋଟାଲ୍ ସବୁକିଛି ଦେଖାଉଛି, କେଉଁ ଜିନିଷ ମଗେଇଲେ, କେଉଁ ତାରିଖରେ ଆସିବ, ଡିଟେଲ୍ସ, ଆଡ୍ରେସ୍, ଆଉ କେତେ ତାରିଖ ସୁଦ୍ଧା ଆସିକି ପହଞ୍ଚିବ, କେଉଁ କମ୍ପାନୀ ବା କେଉଁଠାରୁ ମଗେଇଲେ ଆମେ ଜିନିଷ, ଆଉ କେଉଁ ଆଡ୍ରେସ୍ରେ ପହଞ୍ଚିବ। ଦେଖନ୍ତୁ, ପୁରା ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ତଳେ ପୁରା କେତେ ଟଙ୍କାର ଭାଟ୍ କି GST ଯାହା ବି ଲାଗିଛି, କେତେ ଟଙ୍କାର ପ୍ରଡ଼କ୍ଟ ଉପରେ ସବୁକିଛି ଦେଖାଉଛି। ତାପରେ ଆମ ପାଖକୁ ଦେଖନ୍ତୁ, ମୋର ମୋବାଇଲର ମେସେଜ୍ ଆସିଯାଇଛି। ତ ଏଇଠି ଯେଉଁ ଯେତେ ଟଙ୍କାରେ ଆମେ କିଣିଲେ, 844 ଟଙ୍କା, ତ ସେଇ ନୋଟିଫିକେସନ୍ ଆସିଯାଇଛି, ଆମାଜନରୁ ଏତକ ଟଙ୍କାର କ୍ରେଡ଼ିଟ୍ କାର୍ଡ଼ରୁ ଆପଣ ଡେବିଟ୍ କରି କିଣିଲେ ବୋଲି। ତାପରେ ଯେଉଁଦିନ ଆପଣ ପ୍ରଡ଼କ୍ଟ କିଣିଲେ, ସେଇଦିନ ପାଖରୁ 2 ଦିନ କି 5 ଦିନ କି 7-8 ଦିନ ପରେ ଗୋଟେ ପରେ ଗୋଟେ ସେ ମେସେଜ୍ ପଠାଇବ। ତ ପ୍ରଡ଼କ୍ଟ କେତେ ବାଟ ପହଞ୍ଚିଲା, ଆଉ ତା ସାଙ୍ଗରେ ସେ ଟ୍ରାକିଂ ID ଦେବ, କେତେ ତାରିଖ ସୁଦ୍ଧା ଆକୁରେଟ୍ ଆପଣଙ୍କ ଘରେ ଜିନିଷ ଯାଇ ପହଞ୍ଚିବ, ସେ ଜଣାଇଦେବ। ଦେଖନ୍ତୁ, ମୋତେ ସେ ଟ୍ରାକିଂ ID ଦେଇଛି, "Dispatched your package Rajashree Fashion cotton saree will reach you by 21 December." ତ ତା ସାଙ୍ଗରେ ଗୋଟେ ଟ୍ରାକିଂ ID ଦେଇଛି। ଆମେ ଏଇ ଟ୍ରାକିଂ ଆଇଡ଼ିରେ କ୍ଲିକ୍ କଲେ ଆକ୍ଚୁଆଲି ଜାଣିପାରିବା ଯେ ପ୍ରଡ଼କ୍ଟ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଛି। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ସାମ୍ନାକୁ ଆସିଯାଇଛି। ଏଠି ପୁରା ଡିଟେଲ୍ସ ଦେଖାଉଛି, ପ୍ରଡ଼କ୍ଟ ଯେଉଁ 10 ଡିସେମ୍ବରରେ ଆମେ ମଗାଇଲେ, 20 ଡିସେମ୍ବର ସୁଦ୍ଧା ପହଞ୍ଚିବ। ଏ ଯେଉଁ ବ୍ଲାକ୍ ଡଟ୍ ଦେଖାଉଛି, "It's on the way", ତ ପ୍ରଡ଼କ୍ଟ ଆକ୍ଚୁଆଲି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚିଛି। ତ 20 ତାରିଖ ସୁଦ୍ଧା ପହଞ୍ଚିଯିବ। ମାନେ ବର୍ତ୍ତମାନ ଜିନିଷ ଅଧା ବାଟରୁ ପରେ ହେଇଯାଇଛି, ତ 20 ତାରିଖ ସୁଦ୍ଧା ଜିନିଷ ଆସି ଆମ ଘରେ ପହଞ୍ଚିଯିବ କନଫର୍ମ। ତାପରେ ଦେଖନ୍ତୁ, ତଳେ ଗୋଟେ ଦେଇଛି ଟ୍ରାକିଂ ID। ଏଇଟା AW କେତେଟା ସଂଖ୍ୟା ଦେଇଛି, ଯେଉଁ ଲାଷ୍ଟରେ IN, ଏଇଟା ଆମର ଟ୍ରାକିଂ ID। ଯେଉଁ ପ୍ରଡ଼କ୍ଟ ଆସୁଛି, ଏଇଟା ପ୍ରଡ଼କ୍ଟ ଉପରେ ମଧ୍ୟ ଥିବ। ତ ଏହିପରି ଭାବରେ ଅତି ସହଜରେ ଆପଣ ଆମାଜନ୍ ଇଣ୍ଡିଆରୁ ଅନଲାଇନ୍ ସପିଂ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ମୋର ଭିଡ଼ିଓଟା ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ବିଭିନ୍ନ ସୋସିଆଲ୍ ମିଡ଼ିଆ ସାଇଟ୍ରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓ ବାବଦରେ କୌଣସି କମେଣ୍ଟ ବା ସଜେସନ୍ ଅଛି, ତ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ, ଯାହାଦ୍ୱାରା କ'ଣ ହେବ କି ଭିଡ଼ିଓ କେମିତି ଲାଗିଲା, କ'ଣ କଲେ ଭିଡ଼ିଓ ଭଲ ହେଇପାରିବ, ମୁଁ ଜାଣିପାରିବି। ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।